ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଗୁନଗୁନ। ଆଜି ବି ହବ ସେଇ ଧୂଆଁଧାର ଯୁଦ୍ଧ ଆମର ଆଳାପ ଟିମ୍ ଆଉ ରାଗିଣୀ ଟିମ୍ ଭିତରେ। କ୍ୱାର୍ଟର ଫାଇନାଲ୍ସର ଫାଇନାଲ ରାଉଣ୍ଡରେ ଆପଣ ବି ଅଛନ୍ତି ଏକ୍ସାଇଟେଡ୍ ଜାଣିବା ପାଇଁ କିଏ ଏବେ ଓହ୍ଲେଇବ ମଞ୍ଚକୁ, କିଏ ଗାଇବ ଆଉ କେତେ ସ୍କୋର ପାଇବ। ଜଜ୍ କ'ଣ ଆଜି ତାଙ୍କୁ ଗାଳି ଦେବେ ନା କରିବେ ତାଙ୍କର ପ୍ରଶଂସା, ଜାଣିବା ତ ନିଶ୍ଚୟ। ପ୍ରଥମେ ଜୋରଦାର ତାଳି ଆମର ଦୁଇଟି ଟିମ୍ ପାଇଁ, ଆଳାପ ଆଉ ରାଗିଣୀକୁ। ଏପଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ ଟିମ୍ ପାଇଁ, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଆଉ ଏପଟେ ସ୍ୱାଗତ କରିବା ଆମର ମ୍ୟାଚ୍ର ଅମ୍ପାୟାର ମାନଙ୍କୁ। Let's welcome Shri Bikash Das. ଆମ ସହିତ ଅଛନ୍ତି ବ୍ୟୁଟିଫୁଲ, ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ତୃପ୍ତି ଦାସ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏଠି ଆଦେଶ ଦେବେ, ପରମିଶନ ଦେବେ, ଆରମ୍ଭ କରିବା ଆଜିର quarter final round.
Yes, madam.
Yes.
Permission granted.
Oh wow, permission granted. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ। ଏବେ ଟିମ୍ ରାଗିଣୀରୁ ଡାକିବା ଆର୍ଯ୍ୟସୁତା, all on the stage. All the best, all the best.
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି ଯିବି। ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ହୋ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଏ ଘରେ ରହିବ ମୋ ପିଲାଦିନ, ମୋର ରାଗ ରୋଷ ମାନ ଅଭିମାନ। ସୁନା ବଳାରେ ରହିଲେ ଚୁଡ଼ି, ସୁନା ନାକରେ ରହିଲେ ଗୁଣା, ମୋ ନାକ ନାକ ଗୁଣା ମାଇବି ଶାଶୁ ଘର ଚାଲି ଯିବି। ମୋ ନାକେ ନାକ ଗୁଣା ନାଇବି ଶାଶୁ ଘର ଚାଲି ଯିବି।
ରୂପା କାନରେ ଝୁଲିଲେ ଝୁଲଣା, ମୋ ଗହଣାକୁ ପିନ୍ଧି ଦେବି, ଶାଶୁ ଘର ଚାଲି ଯିବି। ମୋ ଗହଣାକୁ ପିନ୍ଧି ଦେବି, ଶାଶୁ ଘର ଚାଲି ଯିବି। ମୋ ଗହଣାକୁ ପିନ୍ଧି ଦେବି, ଶାଶୁ ଘର ଚାଲି ଯିବି। ମୋ ଗହଣାକୁ ପିନ୍ଧି ଦେବି, ଶାଶୁ ଘର ଚାଲି ଯିବି।
Beautiful, beautiful, beautiful.
Madam, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଛନ୍ତି? ଗୀତ ତ ଇଏ ଗାଉଥିଲେ ଶାଶୁଘର ଚାଲିଯିବି, ସବୁଠୁ ଅଧିକ ନାଚୁଥିଲା ଚୁଇଁ ଆମର ଶାଶ୍ୱତୀ। କି ଖୁସି, କି ଷ୍ଟେପ୍, ନାଚ ମାନେ ମାନିବାକୁ ପଡ଼ିବ ପୁରା।
ହଁ, ଆମର ଓଡ଼ିଆରେ ଗୋଟେ ଢଗ ଅଛି ନା, ଉପର ବରଡ଼ା ଖସୁଛି, ମଝି ବରଡ଼ା ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି।
ତଳ ବରଡ଼ା।
ମ୍ୟାଡାମ ଚଷମା ପିନ୍ଧିକି ବଢିଆ ନାଚୁଥିଲେ, ପୁରା ରେଡି।
ହଁ
ଖାଲି ଆଉ କିଛି ବର୍ଷ ଗଲେ ଖାଲି ଦେଖିବେ ସଜବାଜ ହବା ଆରମ୍ଭ ହେଇଯିବ। କିନ୍ତୁ ଏଇଠି ଆର୍ଯ୍ୟସୁତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ହଁ, ତ ପରଫର୍ମାନ୍ସ ତୁ ତ ଖୁବ୍ ଏନ୍ଜୟ କରି ଗାଉଥିଲୁ, ମୋତେ ବି ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ। କିନ୍ତୁ ମୋର ଖାଲି ତପୁ ମନେ ପଡ଼ୁଥିଲା, କାରଣ ରେକର୍ଡ଼ିଂ ବେଳେ ମୁଁ ପ୍ରେଜେଣ୍ଟ ଥିଲି। ତପୁ ମନେ ପଡ଼ୁଥିଲା ତ ମୋ ଆଖିରେ ଲୁହ ଆସିଗଲା ଟିକେ, ଗୋଟେ ମିନିଟ୍ ପାଇଁ ମୁଁ ତପୁ କଥା ଭାବିନେଲି। ତେଣୁ ଗୀତଟା ଟିକେ ଭଲ କରି ଆଉ ଶୁଣିଲିନି, କିନ୍ତୁ ଏମିତିରେ ବହୁତ ଭଲ ଗାଇଲୁ। ଗୀତଟା ଗୋଟେ ଗାଇଲା ଭଳି ଗୀତ, ଆଉ ଲୋକ ବି ଏନ୍ଜୟ କରିବେ। ତମ ମାନଙ୍କ ବୟସର ଯେଉଁମାନେ ମାନେ Upcoming to Bedi, Upcoming to Bedi, ତେଣୁ ସେମାନଙ୍କ ପାଇଁ ଗୀତଟା ବହୁତ ବଢ଼ିଆ ଗୀତ ଆଉ ବହୁତ ଭଲ ଗାଇଲୁ।
Upcoming. Upcoming to Bedi.
Thank you, ma'am.
Okay.
Sir.
ବଢ଼ିଆ, ବହୁତ ଏନ୍ଜୟ କରିକି ଗାଉଥିଲେ ଆର୍ଯ୍ୟସୁତା। ଏବଂ ନାଁଟା ଭାରି ବଢ଼ିଆ ସୁନ୍ଦର ନାଁଟିଏ, ଭାରି ରେୟାର ନାଁ ଆର୍ଯ୍ୟସୁତା।
ଆର୍ଯ୍ୟସୁତା। ବଢ଼ିଆ ନାଁଟେ।
ଆଉ ଗୋଟେ କଥା ଖାଲି ଆର୍ଯ୍ୟସୁତାକୁ କହିବି, ଟିକେ କଥା ଗୁଡ଼ାକ ଆଉ ଟିକେ ପରିଷ୍କାର କରିବ ଆହୁରି।
ହଁ।
ମାନେ କଥା ପରିଷ୍କାର ତମର ଅଛି, କିନ୍ତୁ ସ୍ୱର ସାଙ୍ଗରେ ଆସିଲା ବେଳକୁ ପରିଷ୍କାରଟା ଜଣାପଡ଼ୁନି,
ଆଜ୍ଞା ସାର୍।
ହଁ, ଯେଉଁ ଇଟା ମାନେ କମ୍ପ୍ଲିଟ୍ କରିବାର ଅଛି, ଟିକେ କମ୍ପ୍ଲିଟ୍ ହେଉନଥିଲା, ସେ ପୁରା ରିଦିମ୍ ଉପରେ କମ୍ପ୍ଲିଟ୍ କରିକି ଯାଉଥିଲା।
ଉଇଁ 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 ହୋଇଯାଉଛି ଟିକେ। ହଁ, ଚିରଗୁନ ମାନେ ସେ ହଁ, ସେଇଟା ଟିକେ ଅଭାବ ରହୁଛି, ତାକୁ କ୍ଲିଅର କର, ବଢ଼ିଆ କରି କର, ପରିଷ୍କାର ପୁରା ଗୋଟା ଗୋଟା ଯେମିତି କଥାବାର୍ତ୍ତା କରନ୍ତି ଓଡ଼ିଆରେ, ସଙ୍ଗୀତ ବି ସେଇଆ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା ସାର୍।
ଭାବ ଲାଗିଗଲେ, ତା ଦେହରେ ସବୁ ମଖନ ଫଖନ ଲାଗିଗଲେ, ତଡ଼କା ହେଇଗଲେ ସେ ଗୀତ ବଢ଼ିଆ ଶୁଭିବ।
ଆଜ୍ଞା ସାର୍।
ଓଡ଼ିଆ ଲାଙ୍ଗୁଏଜ ହିଁ ସେମିତିଆ ହେଲା।
Thank you sir.
ବଢ଼ିଆ, ୱେଲ୍ ଡନ୍, ବଢ଼ିଆ ଗାଉ।
Congratulations Aryasuta, ବହୁତ ଭଲ ଭଲ କମେଣ୍ଟସ୍ ମିଳିଲା, ଆପ୍ରିସିଏସନ୍ ମିଳିଲା, କିନ୍ତୁ ଡୁଏଟ୍ ପରଫର୍ମାନ୍ସ ପାଇଁ ତୟାର ହେଇଯାଅ। Good luck.
Thank you.
ଏବେ ଯିବା ଆମର ଇଣ୍ଡିଭିଜୁଆଲ ମାନେ ସୋଲୋ ପରଫର୍ମାନ୍ସର ଲାଷ୍ଟ ପରଫର୍ମାନ୍ସକୁ। ବାକି ରହିଛନ୍ତି ଟିମ୍ ଆଳାପରୁ Durgesh on stage. Good luck, Durgesh.
ମାଝିରେ ହେ ଓ ମାଝିରେ ମାଝିରେ ଓ। ଯା ରେ ମାଝି ଯା, ମୋ ନୌକା ବାହି ଯା। ଯା ରେ ମାଝି ଯା, ମୋ ନୌକା ବାହି ଯା। ମଝି ନଈରୁ ପାରି କରି ତୁ ସେଇ ଘାଟକୁ ଯା। ଯା ରେ ମାଝି ଯା, ମୋ ନୌକା ବାହି ଯା। ଯା ରେ ମାଝି ଯା, ମୋ ନୌକା ବାହି ଯା। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ମଝିରେ ଯୋଉ କୂଳକୁ ପବନ ବହେ ସେଇ କୂଳକୁ ଯା, ଯା ରେ ମାଝି ଯା, ମୋ ନୌକା ବାହି ଯା, ଯା ରେ ମାଝି ଯା, ମୋ ନୌକା ବାହି ଯା। ସବୁରି ଆଖିରେ ନାଉରି ମୁହିଁ, ମୋ ନା ଦଇବ ନେଉଛି ବାହି। ସବୁରି ଆଖିରେ ନାଉରି ମୁହିଁ, ମୋ ନା ଦଇବ ନେଉଛି ବାହି। ମାଝିରେ ଏଇ ସଂସାର ନା ଯେ ବାହେ, ସେ ତ ବଡ଼ ନାଉରିଆ। ଯା ରେ ମାଝି ଯା, ମୋ ନୌକା ବାହି ଯା, ଯା ରେ ମାଝି ଯା, ମୋ ନୌକା ବାହି ଯା। ମଝି ନଈରୁ ପାରି କରି ତୁ ସେଇ ଘାଟକୁ ଯା, ଯା ରେ ମାଝି ଯା, ମୋ ନୌକା ବାହି ଯା, ଯା ରେ ମାଝି ଯା, ମୋ ନୌକା ବାହି ଯା। ମାଝିରେ ଓ ମାଝିରେ, ମାଝିରେ ଓ। Thank you.
Durgesh, ଏମିତି ଲାଗୁଥିଲା ଗୋଟେ ଡଙ୍ଗାରେ ଆମେ ଯାଉଛୁ, ଏ ଗୀତ ଶୁଣୁଛୁ, କାରଣ ସେ ପିକ୍ଚରାଇଜେସନ ପୁରା ମନେ ପଡ଼ିଯାଉଥିଲା। ମ୍ୟାଡାମ, କ'ଣ କହିବେ, କେମିତି ଲାଗିଲା ଦୁର୍ଗେଶଙ୍କର ଏଇ ଗୀତ?
ନାଇଁ, ସିଏ ବହୁତ ସିନସିୟରଲି ଗାଇଛି, କିନ୍ତୁ ଗଳାରେ ମୋତେ ଲାଗୁଛି ଆଉ ଟିକେ ପ୍ରାକ୍ଟିସ୍ ଦରକାର ହେଉଛି ବାବା। ମାନେ ଗଳାର ଯେଉଁ ୱେଟ୍ଟା, ମାନେ ପୁଅ ପିଲାର ଯେଉଁ କଣ୍ଠ, ଏଇଟା ପ୍ରଣବ ପଟ୍ଟନାୟକ ଗୀତ ବୋଧେ, ବାସ୍ ପ୍ରଣବ ପଟ୍ଟନାୟକ କିନ୍ତୁ ଦୁବଲା ପତଲା ଲୋକ ଜଣେ, କିନ୍ତୁ ଯେତେବେଳେ ସେ ମାଇକ୍ରୋଫୋନ୍ ଧରନ୍ତି ଗୋଟେ କିନ୍ତୁ ବାଘ ଆସିଲା ଭଳିଆ ଆସେ।
ଆଜ୍ଞା।
ତ ସେଇ ଜିନିଷଟା ମୋ ମୁଣ୍ଡରେ ପଶି ରହିଯାଇଛି, ତେଣୁ ମୁଁ ସେ ଜିନିଷଟା ହଠାତ୍ ଖୋଜିଲି, ପାଇଲିନି। ତେଣୁ ମୁଁ ଭାବୁଛି ତୁମକୁ ବହୁତ କମ୍ ବୟସ ବି, ପ୍ରାକ୍ଟିସ୍ କଲେ ସେଇ ଭଏସ୍ ସେଇ ଜିନିଷଟା ଆସିବ। ଯଦି ସେଇ ଜିନିଷ ଚୁଜ୍ କରୁଛ ଗାଇବା ପାଇଁ, ତାହେଲେ ଆଉ ଟିକେ ଗଳା ଟିକେ ତାକତ ଦରକାର। ଖାଉଛ ତ ଠିକ୍ସେ? ଲାଗୁନି, ଖେଙ୍କଡ଼ା ଖେଙ୍କଡ଼ା ସବୁ ହେଇଛ ତମେ। ହଁ, ଏମିତି ଠିକ୍ ଲାଗିଲା, ସୁର ଫୁର ସବୁ ଠିକ୍ ଅଛି, ଖାଲି ସେ ଗୋଟେ ଟିକେ ଭଏସ୍ର ଟିକେ ଡେପ୍ଥଟା କମ୍ ପାଇଲି, ମାନେ ପୁଅ ପିଲା ଭଳିଆ ଲାଗିଲାନି ମୋତେ। ପୁଅ ପିଲା ଯେଉଁ ଜିନିଷଟା ଆସିବା କଥା ଆସୁନି।
ସାର୍।
ନାଇଁ, ମୁଁ ଗୋଟେ ଲାଷ୍ଟ ଟାଇମ୍ ବି ତୁମକୁ କହିଥିଲି, ତୁମେ ଯେଉଁ ଗାଉଛ କାହିଁକି ଫଲ୍ସ ଭଏସ୍ରେ ଗାଉଛ? ନିଜ ମାନେ କ'ଣ ଏଇଟା ହିଁ ତୁମର ଭଏସ୍?
ଆଜ୍ଞା।
ନାଇଁ, କଥା କହିଲ।
କଥା କହୁନି ଦେଖିବା,
ତମ ଘର କେଉଁଠି?
ନିଜ ଭଏସ୍ରେ କଥା।
ତମ ଘର କେଉଁଠି?
ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା।
ତମେ ଆଜି କ'ଣ ଖାଇକି ଆସିଛ? ଫଟାଫଟ ଫଟାଫଟ, ମାଇକ୍ରୋଫୋନ୍ ବାହାର କରନି।
ଭାତ ମାଛ ଏବେ।
ଭାତ ମାଛ ଖାଇଛ?
ଆଜ୍ଞା।
ମାଝିରେ ଗାଇଲ ସେଇ ସ୍ୱର ସ୍କେଲ୍ ଦେବା ପାଇଁ। ମାଝି କା
ମାଝିରେ
ଏଇଟା କୁଆଡ଼େ ଗଲା?
ହେଲା, ହଁ।
କେତେ ଭୁଲ କରୁଛ ତମେ କହିଲ। ତମକୁ ଗୋଟେ ଏଠି ବି କହିବାକୁ ପଡ଼ିବ, କହିଲାରୁ ତମେ ଗାଉଛ। ତମେ କ'ଣ ଗାଇଛ ସେଠି ଯେଉଁଟା ବର୍ତ୍ତମାନ ରେକର୍ଡ଼ ହେଲା, ସେ ରେକର୍ଡ଼ିଂ କ'ଣ? ବର୍ତ୍ତମାନ ଯେଉଁଟା ଗାଇଲ କ'ଣ? ଆଉଥରେ ଗାଇଲ ମାଝିରେ ଗାଅ, ସେତିକି ଗାଅ, ଆଉଥରେ ଗାଆନ୍ତୁ, ମ୍ୟୁଜିକ୍ ଦିଅନ୍ତୁ, ଗାଅ ଓପନଲି।
ମାଝିରେ ଓ ମାଝିରେ ମାଝିରେ ଓ।
ମାଝିରେ ଫୋର୍ସ ଦିଅ, ଫୋର୍ସ ଦିଅ।
ଦବେଇ ଦେଉଛ ତମେ, ନିଜେ ନିଜେ ଦବେଇ ଦେଉଛ,
କାହିଁ ଦବାଉଛ ଏତେ ଦବ ମା? ତମ ଭଏସ୍ରେ ତମର ଏଠି ତମର ଭଗବାନ ଯେଉଁ ଦେଇଛନ୍ତି ଗଳାଟି, ଯନ୍ତ୍ରଟି, ଭଏସ୍ କଣ୍ଠ, ସେଟାକୁ କମ୍ ଅଛି ଲେଭେଲ୍, ତାକୁ ଆମେ ଏନହାନ୍ସ କେମିତି କରିବା? ତମେ ତାଙ୍କୁ ଫଲୋ କରିକି ଏନହାନ୍ସ କମେଇବ, ଅସୁବିଧା ହେଇଯିବ। ତମେ ତମ ବାଟରେ କମେଇବାକୁ ପଡ଼ିବ। ଏଗୁଡ଼ାକ ଇଣ୍ଟେଲିଜେନ୍ସ ଆପ୍ଲାଏ କରିବାକୁ ପଡ଼ିବ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସିଙ୍ଗର ପାଇଁ। ତ ଏଠି କହିବା ଉଦ୍ଦେଶ୍ୟଟା ହେଉଛି, ତମେ ଗାଇଲ ଯେତେବେଳେ ଦେଖ ଯେଉଁଟା ଗାଇଛ ସେଟାର ଲେଭେଲ୍ କମ୍ ଅଛି, ବର୍ତ୍ତମାନ ଗାଇଲ ତମେ ଖୋଲିକି ଗାଇଲ, ଏଇ ଜିନିଷ କାହିଁ କରୁଛ କୁହ, ଉତ୍ତର ଦିଅ। ଉତ୍ତର ନଦେଲେ ତମ ଉତ୍ତର କନସିୟସ୍, ତମ ଉତ୍ତରଟା ସମସ୍ତଙ୍କ ପାଇଁ ଲାଭଦାୟକ ହେବ, ସମସ୍ତଙ୍କ କାମରେ ଲାଗିବ।
କନସିୟସ୍ ହେଇଯାଉଛ, ଖାଲି କନସିୟସ୍ ହେଉଛ।
ହଜାର ହଜାର ଲୋକ ଦୂରଦର୍ଶନକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇଟା କାମରେ ଲାଗିବ, ହେଲ୍ପ କରିବ।
ଯେତିକି ଏକ୍ସାଇଟେଡ଼ ସେତିକି ନର୍ଭସ୍ ବି ଥିଲା ଗାଇବା ପାଇଁ। ପ୍ରିପେୟାର ତ ହେଇଥିଲି ମୁଁ 100% ନିଶ୍ଚିତ।
ହଁ, ତମେ ତ ନିଜେ ବର୍ତ୍ତମାନ ନିଜେ ହିଁ ତମେ ଏକ୍ଜାମ୍ପଲ୍, ନିଜେ ହିଁ ଗାଉଛ, ପୁଣି ନିଜେ ହିଁ ତମେ ହିଁ ଗାଇଛ। ତ ଏଇ ଯେଉଁ ଡିଫରେନ୍ସ, ଏ ଡିଫରେନ୍ସ ଆଉ ନେକ୍ସଟ ଟାଇମ୍ କରନି। କ୍ୱାର୍ଟର ଫାଇନାଲ୍ ଯଦି ଯାଉଛ by any chance, it's very difficult ଇଏ କରିବା ହେଲା। Take care please.
ଆଜ୍ଞା, ଆଜ୍ଞା, thank you.
Durgesh, ଡରିବାର କିଛି ନାହିଁ। ବିଚରା ଆଖି ଛଳ ଛଳ କରି ପକେଇଲେଣି,
ନାଇଁ,
ନାଇଁ, ଆଖି ଛଳ ଛଳ
କିଛି
ନାଇଁ ନାଇଁ, ଏଥିରେ
ନାହିଁ,
ବ୍ୟସ୍ତ ହବାର ନାହିଁ।
କିଛି ନାହିଁ।
ଆଖି ଥରେ ଥରେ ଛଳ ଛଳ ହେବ ଯଦି ବୁଝିଗଲା ଜିନିଷଟାକୁ। ଆଖି ଛଳଟା ମୁଁ,
ସିଏ ତ ଆମକୁ ଡରେଇ ଦେବ ତାପରେ।
ତମେ ତ ଆମକୁ ଡରେଇଦେବ, ମୁଁ ଯାଇକି ତମକୁ ସେଇଠି କୁଣ୍ଢେଇ ପକେଇବି। ମୋ ଆଖି ଛଳ ଛଳ କରିବାକୁ ଚେଷ୍ଟା କର, ତାହେଲେ ତମର ଉନ୍ନତି ହେବ, ମୋର କିଛି
ଆଜ୍ଞା, ନିଶ୍ଚୟ ସାର୍।
ଏକ୍ଜାକ୍ଟଲି।
ନାହିଁ। ଆମେ ଉନ୍ନତି ଯେଉଁଠି ହେବା କଥା ଆମେ ପାଇଯାଇଛୁ, କରିଦେଇଛୁ, ଆମେ ଛିଡ଼ା ହେଇଛୁ। ଆମକୁ ଯିଏ ଯୁଆଡ଼େ ଡାକିଲା ଆମେ ଚାଲିଲୁ, ହେଲା,
ଲମ୍ବା ରାସ୍ତା ପଡ଼ିଛି ଦୁର୍ଗେଶ,
କେତେ ବଢ଼ିଆ ଡାଇଲଗ୍ ଗୋଟେ, ସେଣ୍ଟେନ୍ସ ଗୋଟେ, ଆମ ଆଖି ଛଳ ଛଳ କର, ତମେ ନିଜେ ଛଳ ଛଳ ହେଲେ କିଛି ଲାଭ ନାହିଁ।
କିଛି ଲାଭ ହେବନି।
ଇଏ ତ ଆରମ୍ଭ ମାତ୍ର, ଆଗକୁ ପୁରା ଲମ୍ବା ରାସ୍ତା ପଡ଼ିଛି।
ଖୋଲିକି ଗାଅ,
ପ୍ରାକ୍ଟିସ କର, ଯାହା ଯାହା ଜଜେସ୍ କହିବେ।
ବଢ଼ିଆ ଅଛି ତା ଟିମ୍ବର ଭଲ ଅଛି, ଇମୋସନ୍ ଅଛି, ସେ ତାର ଫିଲିଙ୍ଗସ୍ ବଢ଼ିଆ ଅଛି।
ବଢ଼ିଆ ଅଛି। ହଁ,
କାହିଁକି ଗାଉଛ ସେମିତି? ଖୋଲି ଗାଅ ପୁରା ବିନ୍ଦାସ,
ଛାନିଆ ଯଦି ହେବ, ଜୀବନ ସାରା ଛାନିଆ ହେଉଥିବ।
କିଛି କରନି, ସେଗୁଡ଼ାକ କେହି ପଡ଼ିବେନି,
ରିଲାକ୍ସ ଆଣ୍ଡ ଏନ୍ଜୟ, ଠିକ ଅଛି?
ପୁରା ଖୋଲି ଗାଅ।
ଦୁର୍ଗେଶ, ଅଛି ଆହୁରି ଗୋଟେ ଡୁଏଟ୍ ପରଫର୍ମାନ୍ସ, ପ୍ରିପେୟାର କର ତା ପାଇଁ।
Very good.
All the best. Team Alap ଆଉ ଟିମ୍ ରାଗିନୀର 8 ଜଣ କଣ୍ଟେଷ୍ଟାଣ୍ଟଙ୍କର ଏବେ ସବୁ ଗୀତ ସରିଯାଇଛି, ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସରିଯାଇଛି। ୟା ପଠୁ ଆରମ୍ଭ ହେବ ଆମର ଡୁଏଟ୍ ପରଫର୍ମାନ୍ସ ଆଉ ଅପୋଜିଟ୍ ଟିମ୍ରୁ ଯୋଡ଼ି ଜମିବ। କିନ୍ତୁ ଏଇ ଯୋଡ଼ି ଜମିବା ପୂର୍ବରୁ ମ୍ୟାଡ଼ାମ୍, ବହୁତ ରିକ୍ୱେଷ୍ଟ ଆସିଲାଣି ଆମ ଅଡ଼ିଏନ୍ସଙ୍କଠୁ, ଆମ କଣ୍ଟେଷ୍ଟାଣ୍ଟଙ୍କଠୁ, ଆମ ମ୍ୟୁଜିସିଆନ୍ସଙ୍କଠୁ, ସାର୍ଙ୍କଠୁ, ମୋଠୁ, ଆମ ପୁରା ଟିମ୍ଠୁ। ଆଜି କାହିଁ ଆପଣଙ୍କଠୁ ଏପର୍ଯ୍ୟନ୍ତ ଗୀତ ଶୁଣିବା ପାଇଁ ମୁଁ କହିନି ବୋଲି ମୋତେ ସମସ୍ତେ ଗାଳି କଲେଣି।
ମୁଁ ପୁରା କ'ଣ, ମୁଁ ତ ସମସ୍ତେ ସାଙ୍ଗରେ ଗାଉଛି, ଜାଣିନୁ କି?
ଆପଣ କିନ୍ତୁ ଏକଲା ଗାଇଲେ ନା ଆହୁରି ବଢ଼ିଆ ଲାଗିବ। ଗୋଟେ ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ। ଗୋଟେ ରିକ୍ୱେଷ୍ଟ, ଦି ଲାଇନ୍ ଆପଣ ଗାଇବେ, ତାପରେ ଆମର ଡୁଏଟ୍ ପରଫର୍ମାନ୍ସ ଆରମ୍ଭ କରିବା।
କ'ଣ ଗାଇବି?
ବିକାଶ ସାର୍, ଟିକେ ସାହାଯ୍ୟ କରନ୍ତୁ, ମ୍ୟାଡ଼ାମଙ୍କର କୋଉ ଗୀତଟା ଶୁଣିଲେ ଏବେ ଭଲ ଲାଗିବ?
ମ୍ୟାଡ଼ାମଙ୍କର ମୁଁ ତ ବର୍ତ୍ତମାନ ମାନେ ମୁଁ କହିବି ପରିବାରର ଯେଉଁ ଘଟଣା ବର୍ତ୍ତମାନ ଚାଲିଛି ବିଭିନ୍ନ ପରିବାରରେ ପ୍ରାୟ ସାଧାରଣ ଦେଖାହେଉଛି, 70%, 60-70% ପରିବାରରେ ଭାଉଜମାନଙ୍କର ଯେଉଁ ପ୍ରୋବ୍ଲେମ୍ ଟିକେ ଚାଲୁଛି।
ଏ
ହଁ, ନାଇଁ, ତମେ ଭଲ ଭାଉଜ, ମୁଁ ବି ଭଲ ଦିଅର, ସବୁ କଥା ଠିକ୍ ଅଛି।
ହେ ହେ, ମୁଁ ସବୁଠୁ ଭଲ ଭାଉଜ ଦିଅର।
କିନ୍ତୁ ତମେ ଯେଉଁ ଗୀତ ଗାଇଥିଲ ଆଜିକି 30 ବର୍ଷ 35 ବର୍ଷ ତଳେ, ସେ ଗୀତ ସତ କଥା କୁହାହେଇଥିଲା ସେଇ ଗୀତରେ, ଯେଉଁଟାକି ଏବେ ଘଟଣା ଘଟୁଛି ପ୍ରାୟ ପରିବାରରେ।
ତାହେଲେ ଶୁଣିଦେବା ସେ ଗୀତରେ କ'ଣ କୁହାହେଇଥିଲା ଆଉ ଆଜିକାଲି କ'ଣ ଘଟୁଛି।
ସେ ଗୀତଟା ଥିଲା ବୋଲ କି କହିବି ନୂଆ ଭାଉଜଙ୍କ କଥା।
ଆହା।
ହଁ, ସେଇ ଗୋଟିଏ ଶୁଣାଅ।
ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲି ବୋଲି ଆଜି, କହିଲେ ଆହା ଯା ଯା ରେ ଯା ରେ ଦିଅର ଟୋକା, ବୋଲ କି କହିବି ନୂଆ ଭାଉଜଙ୍କ କଥା। ଏ ମା, ମୁଁ ପୁରା ସେଇ ବୟସକୁ ପଳେଇଲି। ତମମାନଙ୍କ ସାଙ୍ଗରେ ମିଶିକି ବୋଧେ ମୋର ଏ ରୋଗ ହେଇଗଲା ନା କ'ଣ? ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା।
ହଁ
ହେଇଗଲା ହେଇଗଲା ହେଇଗଲା, ବହୁତ ହେଇଗଲା। ଏ ମା, ମୁଁ ପୁରା ସତରେ ସେ 10-12 ବର୍ଷକୁ ପଳେଇଲି। ଛୋଟେ।
ଆଉ ଆମକୁ ଏଇ ଗୀତ ଗାଇକି ପୁରା ଫ୍ରେଶ କରିଦେଲେ, ଯେମିତି
ହଁ
ଆଚ୍ଛା,
ଲାଗିଲା। ଆପଣ ତ କହିଲେ ସାର୍ 30-35 ବର୍ଷ ପୂର୍ବର କଥା, ମତେ ତ ଲାଗୁଛି ଇଏ କାଲିକା ଗୀତ, ଏତେ ସୁନ୍ଦର।
ହଁ, ତ ମୁଁ ସେୟା କହୁଛି।
ଆହା, ଆସିଯାଆନ୍ତା କି ପୁଣି ସେଇ ଦିନଟା, ତମମାନଙ୍କ ଭଳିଆ ମୁଁ ବି ଠିଆ ହେଇକି ଚାଏଁ ଚାଏଁ ଗାଆନ୍ତି।
କିନ୍ତୁ ମ୍ୟାଡ଼ାମ, ଆଜି ଆପଣ ଆଜି ବି ଯାହା ଆପଣ ଗାଉଛନ୍ତି, ସମସ୍ତଙ୍କ ପାଇଁ ଆପଣ ଆଇଡଲ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ମଧ୍ୟ। Thank you so much madam.
ସେଇଟା ହିଁ ସେଇଟା ହିଁ ସେଇଟା ହିଁ ବଡ଼ କଥା।
Quarter ଫାଇନାଲ୍ସର ଏଇ ଯାତ୍ରା ଜାରି ରହିଛି, ସଂଘର୍ଷ ଜାରି ରହିଛି, ଆଉ ତା ସହିତ ଦୁଇଟି ଗ୍ରୁପ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଇ ଯୁଦ୍ଧ ଜାରି ରହିବ ଆଗାମୀ ଅଧ୍ୟାୟରେ ମଧ୍ୟ। ଆମରି ଗୀତ ଆମରି ସ୍ୱରର ଆଉ ଗୋଟେ ଅଧ୍ୟାୟ ନେଇ ଆମେ ଫେରିବୁ ଆପଣଙ୍କ ପାଖକୁ। ସମୟ ହେଇଯାଇଛି, ଆଜି ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଆକାଶର ତାରା ଫୁଲ ହୋଇ ଆଜି ସଜାଇଲି ସେଜ ଜୋଛନାରେ ଭିଜି।
ଏ ମଧୁରାତେ ଯାଏ ଝୁମି ଝୁମି, ଆଖି କହି କଥା ଉଠ ଯାଇ ଚୁମି।
ତୁମ ଛୁଆଁରେ ମିଠା ନିଆଁରେ ଏଇ ମନ ଜଳି ଜଳି ଯାଉଛି।
ଜହ୍ନମକୁ ଦେଖି ହସୁଛି, ଚୁପି ଚୁପି ଆମ କଥା କହୁଛି। ଇନ୍ଦ୍ରଧନୁ ଭରି ଦେ ତୁ ସାତ ରଙ୍ଗ ମନରେ, ସାଜିଛି କଜଳ ସାଥୀ ମୋର ଆଖିରେ।
ଓ ଲାଗିଯିବ ମାଟି କାଳେ ମୋ ପ୍ରିୟାର ପାଦରେ, ଫୁଲ ତୁ ଡାଳିଚା ବିଛେଇ ଦେ ବାଟରେ।
ଝରଣା ତୁ ପାଦେ ମୋର ବାନ୍ଧି ଦେ ରେ ଘୁଙ୍ଗୁର, ସାଥୀ ପାଇଁ ନାଚିବି ମୁଁ ଦିନ ରାତି ଥର। ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ ପାଇଁ କଲ ମତେ ନିଜର।
ହେ ଆହା।
ହା ହା ହା।
ଆମରି ଗୀତ ଆମରି ସ୍ୱର।